ଚିଟଫଣ୍ଡ କମ୍ପାନୀକୁ ପବ୍ଲିକ ନୋଟିସ। ଖବରକାଗଜରେ ନୋଟିସ ଜାରି ରଖିଛନ୍ତି ଚିଟଫଣ୍ଡ ମାମଲାର ତଦନ୍ତ କରୁଥିବା Justice M M Das commission. April 15ରୁ September 24 ମଧ୍ୟରେ 576ଟି ଚିଟଫଣ୍ଡ କମ୍ପାନୀକୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଚିହ୍ନଟ ହୋଇଥିବା କମ୍ପାନୀରୁ ସରକାର ଅର୍ଥ ଆଦାୟ କରି କ୍ଷତିଗ୍ରସ୍ତମାନଙ୍କୁ ଅର୍ଥ ଫେରସ୍ତ କରିପାରୁନଥିବା ବେଳେ ଅନ୍ୟମାନଙ୍କ ଠିକଣା ଖୋଜିବା ଏକ ଚାଲ ବୋଲି କହିଛନ୍ତି ବିରୋଧୀ। ସେପଟେ ଅର୍ଥମନ୍ତ୍ରୀଙ୍କ ଯୁକ୍ତି, ସରକାର ଅର୍ଥ ଫେରାଇବାକୁ ପଦକ୍ଷେପ ନେଉଛନ୍ତି।
ଚିଟଫଣ୍ଡ କମ୍ପାନୀ ହାଜର ହୋ। ଚିଟଫଣ୍ଡ କମ୍ପାନୀକୁ ପବ୍ଲିକ ନୋଟିସ ଇସ୍ୟୁ କରିଛନ୍ତି Justice M M Das commission. April 15ରୁ September 24 ମଧ୍ୟରେ 576ଟି ଚିଟଫଣ୍ଡ କମ୍ପାନୀକୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇଟି କାଟାଗୋରୀରେ ନୋଟିସ୍ ଜାରି ହୋଇଛି। 199 କମ୍ପାନୀର ଠିକଣା ଥାଇ ବି ହାଜର ହେଉନଥିବା ବେଳେ ଖୋଜ ଖବର ନଥିବା 377 କମ୍ପାନୀକୁ ଖବରକାଗଜ ଜରିଆରେ ନୋଟିସ୍ ଜାରି କରିଛନ୍ତି କମିଶନ। ହେଲେ କମିଶନଙ୍କ ଏପରି ନୋଟିସକୁ କିନ୍ତୁ ସହଜରେ ଗ୍ରହଣ କରିନି ମିଳିତ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। କ୍ଷତିଗ୍ରସ୍ତ ଜମାକାରୀଙ୍କ ଯୁକ୍ତି, କମିଶନ ଏବେ ଯେଉଁ ପଦକ୍ଷେପ ନେଉଛନ୍ତି ତାହା ତଦନ୍ତ ଆରମ୍ଭରୁ ନେବା କଥା। ଏମିତିକି ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କଠୁ ଅର୍ଥ ଆଦାୟ ହୋଇପାରୁନି କି କ୍ଷୁଦ୍ର ଜମାକାରୀମାନଙ୍କୁ ଫେରସ୍ତ ହେଉନି। ସରକାର ଓ କମିଶନ କେବଳ ସମୟ ଗଡ଼ାଇ ଚାଲିଛନ୍ତି। ନିର୍ବାଚନ ଥିବାରୁ ଏପରି ହେଉଛି।
ଯେଉଁ କାମଟା 2013 ମସିହା ଜୁଲାଇ ଅଗଷ୍ଟରୁ ଆରମ୍ଭ ହେବା କଥା ଥିଲା, ବିଳମ୍ବ ହେଲେ ବି ସୁଦ୍ଧା ମାନ୍ୟବର ତଦନ୍ତ କମିଶନ ଏବେ ତାକୁ ଆରମ୍ଭ କରାଉଛନ୍ତି। 5 ବର୍ଷ ତଳେ ଯେଉଁଟା ଆରମ୍ଭ ହେବାର ଥିଲା ତାକୁ ଏବେ ଆରମ୍ଭ କରାଉଛନ୍ତି। ବିଳମ୍ବେ ତାଙ୍କର କାର୍ଯ୍ୟସିଦ୍ଧି, ଏଇଟା ବୋଧେ ସରକାର ବିଚାର କରୁଥିବେ। ସେ ଜମାକାରୀଙ୍କ ସଂଖ୍ୟାକୁ କୌଣସି ମତେ ହ୍ରାସ କରିବା ପାଇଁ ଇଏ ଯୋଜନାବଦ୍ଧ ଭାବରେ ପରିକଳ୍ପନା କରୁଛନ୍ତି, ଯେମିତି କମ୍ ଆସୁ।
2014 ନିର୍ବାଚନ ସମୟରେ ଚିଟଫଣ୍ଡ ଏକ ପ୍ରସଙ୍ଗ ହୋଇଥିଲା। ଜମାକାରୀମାନଙ୍କୁ ଅର୍ଥ ଫେରାଇବାକୁ ରାଜ୍ୟ ସରକାର 300 କୋଟିର କର୍ପସ ଫଣ୍ଡ କରିଥିଲେ। ଜମାକାରୀ ଓ ଚିଟଫଣ୍ଡ କମ୍ପାନୀକୁ ଚିହ୍ନଟ କରିବାକୁ ତଦନ୍ତ କମିଶନ ବସିଲା। ହେଲେ 5 ବର୍ଷ ପରେ ବି କ୍ଷତିଗ୍ରସ୍ତଙ୍କୁ ଅର୍ଥ ମିଳିଲାନି। ଏବେ ନିର୍ବାଚନ ଥିବାରୁ ସରକାର ପୁଣି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିରୋଧୀ କହିଛନ୍ତି। ସେପଟେ ଅର୍ଥମନ୍ତ୍ରୀଙ୍କ ଯୁକ୍ତି, କେନ୍ଦ୍ରର ହୁଗୁଳା ଆଇନ ଯୋଗୁଁ ମଲ୍ଟି ଷ୍ଟେଟ୍ କୋଅପରେଟିଭ ସଂସ୍ଥା ମାଧ୍ୟମରେ ଅନେକ ଚିଟଫଣ୍ଡ କମ୍ପାନୀ ଗଢ଼ିଥିବାରୁ ସମସ୍ୟା ହୋଇଛି।
1,36,000 କୋଟି ଟଙ୍କା ତଥ୍ୟ ପ୍ରମାଣ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ସାମ୍ନାରେ ରଖିଲେ, ତାର ଉତ୍ତର ତ ଦେଇପାରିଲେନି। ଇଏ କେବଳ ହକ୍ ମାଗିବା ପାଇଁ ଗୋଟିଏ ନାଟକ କରୁଛନ୍ତି, ଆଉ କ'ଣ ଅଛି? ଇଏ କେବଳ ସୁଆଙ୍ଗ।
ଜାତୀୟ ସ୍ତରରେ ଆଇନର ଗଳାବାଟ ଅଛି ଏବଂ ରାଜ୍ୟରେ ଯେଉଁଟା ଥିଲା ଆମେ ତାକୁ ତା ଦେହରେ କରେକ୍ସନ୍ ଆଣିଛୁ। ତେଣୁ ଯେଉଁ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ଆଇନ ଏ ବିଭିନ୍ନ କଥା ଜରିଆରେ ଚିଟଫଣ୍ଡ ତାର କାୟା ବିସ୍ତାର କରିଥିଲା। ଏଭଳି ଅବସ୍ଥାରେ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ରାଜ୍ୟର ପାଖାପାଖି 50 ଲକ୍ଷ ଜମାକାରୀ ଚିଟଫଣ୍ଡ କମ୍ପାନୀରେ ନିଜର ଅର୍ଥ ହରାଇଛନ୍ତି। ଏହାକୁ ନେଇ ସରକାର ତଦନ୍ତ କମିଶନ ବସାଇଛନ୍ତି। ହେଲେ ଏଯାଏଁ କ୍ଷତିଗ୍ରସ୍ତ ଜମାକାରୀ ଅର୍ଥ ଫେରିପାଇ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।